ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ପୁରୀରେ ଅଛି, ସେଥିପାଇଁ ଜୟ ଜଗନ୍ନାଥ ହେଡ଼ିଂଟା କହିଲି, ନହେଲେ ମହାପ୍ରଭୁ ରାଗିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ରୋମାଣ୍ଟିକ୍ ଭିଡ଼ିଓ ଆଲୋଚନା କରିବି, ଗୋଟେ ଷ୍ଟୋରି ଆଲୋଚନା କରିବି। ସେ ଷ୍ଟୋରିଟା ହେଉଛି ମୋ ଲଭ୍ ଷ୍ଟୋରି, ମାଇ ଲଭ୍ ଷ୍ଟୋରି। ମୁଁ କିପରି ମାନେ ଲଭ୍ କରିଥିଲି, ମୋର ଲଭ୍ରେ କିପରି ବ୍ରେକଅପ୍ ହେଇଥିଲା, ପୁଣି ବ୍ରେକଅପ୍ରୁ ପୁଣି ଲଭ୍ ଆରମ୍ଭ ହେଲା, ପୁଣି ସକ୍ସେସ୍ ହେଲା। ମାନେ ୟାର ଭିତରେ ବହୁତ ରୋମାଞ୍ଚକର କଥା ଅଛି। ମୁଁ ସ୍କୁଲରୁ ମୋର ଲଭ୍ ଆରମ୍ଭ ହେଲା କେମିତି, ଆଉ ସେ ଝିଅ ସହିତ ପୁଣି ବ୍ରେକଅପ୍ ହେଲା। ସେ ଝିଅ ସହିତ ବ୍ରେକଅପ୍ ହେଇସାରିଲା ପରେ ପୁଣି ଆଉ ଗୋଟେ ଝିଅ ସହିତ ମୋର ଲଭ୍ ହେଇଗଲା। ଲଭ୍ ହେଲା ପରେ ସେ ଝିଅକୁ ମୁଁ ପୁଣି ମ୍ୟାରେଜ୍ କଲି। ଆଉ ମାନେ ଟୋଟାଲ୍ ଭିଡ଼ିଓ ଇଏ ମାନେ ୟା ଭିତରେ ସବୁ ଅଛି, ବହୁତ ରୋମାଣ୍ଟିକ୍ ଇଣ୍ଟରେଷ୍ଟିଂ ସବୁ ସିନ୍ ଅଛି। ମୁଁ କହିବା ପାଇଁ ଯାଉଛି, ସେଇଟାକୁ ମନ ଦେଇ ଶୁଣନ୍ତୁ। ଆଉ ୟା ଦେହରୁ ମାନେ ଜାଣିପାରିବେ ଯେ ପ୍ରେମ କେମିତି ହୁଏ। ଯେଉଁମାନେ ପ୍ରେମ କରି ଜାଣିନାହାନ୍ତି, ସାହସ ନାହିଁ, ଏଥିରୁ ସେମାନଙ୍କୁ ଟିକେ ସାହସ ମିଳିବ। ଆଉ ହେଉଛି ଯେଉଁମାନେ ବି ପ୍ରେମ କରୁଛନ୍ତି, ପ୍ରପୋଜ୍ କରିବା ପାଇଁ ଡରୁଛନ୍ତି, କେମିତି ପ୍ରପୋଜ୍ କରାଯାଏ, ଏଥିରୁ ଶିଖିବାକୁ ମିଳିବ ଆଉ ଜାଣିବା ପାଇଁ ପାଇବେ। ଆଉ ଏଥିରୁ ଆଉ ଗୋଟେ ଜିନିଷ ଜାଣିବେ ଯେ ଯଦି ଗୋଟେ ଝିଅ ଆପଣଙ୍କୁ ଭଲ ପାଉଛି କି ନାହିଁ କେମିତି ଜାଣିବେ, ଏଥିରେ ସବୁ ଡିଟେଲ୍ ଭାବରେ ବର୍ଣ୍ଣିତ ଅଛି। କାହିଁକିନା ମୋ ଲଭ୍ ଷ୍ଟୋରି ଭିତରେ ଏଇସବୁ ଘଟଣା ଅଛି, ମୁଁ ଡିଟେଲ୍ ଭାବରେ କହିବି। ଆଉ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ତ ଆରମ୍ଭ କରିବା ବର୍ତ୍ତମାନ ମୋ ଲଭ୍ ଷ୍ଟୋରି। ତ ସେଦିନର କଥା ଆଜ୍ଞା, 2007-8 ମସିହାର କଥା। ମୁଁ ସେତେବେଳେ ଷଷ୍ଠରୁ ପଢ଼ୁଥାଏ। ସେତେବେଳେ ଆମ ଗାଁ ପାଖରୁ ଆଉ ଗୋଟେ ଝିଅ, ମାନେ ଆମ ଗାଁ ପାଖରୁ ଆଉ ଗୋଟେ ଗାଁର ଝିଅ ଆସିଲା, ଆମ ଷଷ୍ଠ କ୍ଲାସ୍ରେ ନାଁ ଲେଖିଲା। ନାଁ ଲେଖି ସାରିଲା ପରେ ଯେତେବେଳେ ଆମର କ୍ଲାସ୍ ଭିତରକୁ ସେ ଏଣ୍ଟ୍ରି କଲା ସେ ଝିଅଟି, ସେ ଝିଅକୁ ଦେଖିକି ମୁଁ ପୁରା ଫିଦା ହେଇଗଲି, ବୁଝିଲେ କି? ମାନେ ସେ ଝିଅକୁ ଦେଖିଲା ପରେ ମୋ ଦିଲ୍ ଭିତରେ କ'ଣ ଗୋଟେ ହେଇଗଲା, ପୁରା ପ୍ରେମ ଜାଗୃତ ହେଲା। ମୁଁ ମନେ ମନେ ଭାବିଲି, ଏ ଝିଅକୁ ଦେଖିଲା ପରେ ମୋ ମନ ଏମିତି କାହିଁକି ହେଉଛି, ଆଉ ଏ ଝିଅ ମୋର ପସନ୍ଦ ଆସିଗଲା। ମୁଁ ନା ମୁଁ ୟାକୁ ହିଁ ଲଭ୍ କରିବି। ଆଉ ମୁଁ ଛୋଟବେଳୁ ଦୁଇଟା ଜିନିଷକୁ ମୁଁ ମାନେ ଡିସାଇଡ଼୍ କରିଥିଲି, ଦୁଇଟା ଜିନିଷ କେବେ ମାନେ ଏଇଟା କରିବି କି ମୁଁ ବଡ଼ ହେଲେ କେବେ ମଦ, ଗୁଟକା, ପାନ, ବିଡ଼ି, ସିଗାରେଟ୍ ଏସବୁ ଖାଇବି ନାହିଁ। ଆଉ ଯଦି ମ୍ୟାରେଜ୍ କରିବି, ଲଭ୍ ମ୍ୟାରେଜ୍ ହିଁ କରିବି। ଦୁଇଟା ଜିନିଷ ମୁଁ ଡିସାଇଡ଼୍ କରିଥିଲି। ସେଥିପାଇଁ ସେ ଝିଅକୁ ଦେଖିଲା ପରେ ମୁଁ ତାକୁ ଭଲ ପାଇ ବସିଲି ଷଷ୍ଠ ଶ୍ରେଣୀରୁ। ଷଷ୍ଠ ଶ୍ରେଣୀଟା ମୁଁ କେବଳ ତାକୁ ଖାଲି ଦେଖି ଦେଖି ଷଷ୍ଠ ଶ୍ରେଣୀଟା ଗଲା। ଟିଚର୍ ମାନେ ପଢ଼ଉଥିବେ, ମୁଁ ମାନେ ପାଠ ପଢ଼ୁଥିବି, ଶୁଣୁଥିବି, କିନ୍ତୁ ପ୍ରାୟ ଟାଇମ୍ରେ ମୁଁ ତାକୁ ଅନଉଥିବି। ଷଷ୍ଠ ଶ୍ରେଣୀଟା ଅନେଇ ଅନେଇ ଗଲା। ସପ୍ତମ ଶ୍ରେଣୀଟା ସେଇଭଳିଆ ତାକୁ ମୁଁ ଦେଖି ଦେଖି ଅନେଇ ଅନେଇ ଗଲା। ଅଷ୍ଟମ ଶ୍ରେଣୀରେ ଧୀରେ ଧୀରେ ଆମେ ଟିକେ ସାଙ୍ଗସାଥି ହେଲୁ, କଥାବାର୍ତ୍ତା ହେଲୁ, ମାନେ ଫ୍ରେଣ୍ଡଲି। ଅଷ୍ଟମ ଶ୍ରେଣୀ ପରେ ନବମ ଶ୍ରେଣୀ ଗଲା। ନବମ ଶ୍ରେଣୀରେ ସେଇଭଳିଆ ଆଉ ଟିକେ କ୍ଲୋଜ୍ ହେଇଗଲୁ। ଦଶମ ଶ୍ରେଣୀ ଯେତେବେଳେ ହେଲା, ଦଶମ ଶ୍ରେଣୀରେ ପୁରା କ୍ଲୋଜ୍ ହେଇଗଲୁ, ମାନେ କ୍ଲୋଜ୍ ଫ୍ରେଣ୍ଡ। ସେତେବେଳେ କଥାବାର୍ତ୍ତା ହେଉଥିଲୁ। ମୋବାଇଲ୍ ନମ୍ବର ମୁଁ ତା'ଠାରୁ ନେଇ ଆସିଥିଲି। ଆଉ ମୁଁ କିନ୍ତୁ କନଫର୍ମ ହେଇନଥିଲି ସେ ଝିଅ ମୋତେ ଭଲ ପାଉଛି କି ନାହିଁ। କିନ୍ତୁ ବାକି ଆମେ ଯେମିତି ଦୁଇ ଜଣ ଲଭର୍ ଯେମିତି କଥାବାର୍ତ୍ତା ହୁଅନ୍ତି, ସେମିତି କଥା ହେଉଥିଲୁ। ଆଉ ପୁରା ଫ୍ରେଣ୍ଡଲି କଥା ହେଉଥିଲୁ, ପୁରା ହସି ଖୁସି କଥା ହେଉଥିଲୁ। ଆଉ ବାକି ମୁଁ କନଫର୍ମ ହେଇନଥିଲି ସିଏ ମୋତେ ଭଲ ପାଉଛି କି ନାହିଁ। ମୁଁ ପୁରା ଭଲ ପାଉଥିଲି। ଆଉ ଯେହେତୁ ମୁଁ କନଫର୍ମ ହେଇନଥିଲି, କାହିଁକିନା ମୁଁ ପ୍ରପୋଜ୍ ବି କରୁନଥିଲି, ତେଣୁ କରିକି ମୁଁ କ'ଣ କରୁଥିଲି ନା ତାକୁ କେମିତି କ'ଣ ପ୍ରପୋଜ୍ କରିବି ସେଇଟା ମୁଁ ଚିନ୍ତା କରୁଥିଲି, ବୁଝିଲେ ଆଜ୍ଞା। ଆଉ ଦିନକର ଘଟଣା, ମୁଁ ତାକୁ କହିଲି ଯେ ମୁଁ ଆଜି ରାତିରେ ତୋତେ କଲ୍ କରିବି, ବୁଝିଲୁ, ତ ଅପେକ୍ଷା କରୁଥିବୁ, ତୋର ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ସେଇଠୁ ସେ କହିଲା, ତୁ କଲ୍ କରିବୁ? ମୁଁ କହିଲି, ହଁ, କଲ୍ କରିବି, ହେଲା ଆଜି 10ଟା ଖଣ୍ଡେ ବେଳେ କଲ୍ କରିବି, ହେଲା ଟିକେ ଅପେକ୍ଷା କରିଥିବୁ। ସେଇଠୁ ଆମର ତାପରେ କ୍ଲାସ୍ ଛୁଟି ହେଲା। କ୍ଲାସ୍ ଛୁଟି ହେଲା ପରେ ସିଏ ପଳେଇଲା ତାଙ୍କ ଘରକୁ, ମୁଁ ପଳେଇଲି ଆମ ଘରକୁ। ପ୍ରଥମେ ଆମ ଗାଁ ପଡ଼ିବ, ତାପରେ ତାଙ୍କ ଗାଁ ପଡ଼ିବ, ବୁଝିଲେ କି? ତାପରେ ଯେତେବେଳେ ସନ୍ଧ୍ୟା ହେଲା, ଖାଇ ପିଇ ସାରିଲା ପରେ 10ଟା ସମୟରେ ମୁଁ ଯେତେବେଳେ କଲ୍ କରିବା ପାଇଁ ବାହାରିଲି, ସେତେବେଳେ ମୁଁ କହିଲି ନା, ମୁଁ ଏବେ କଲ୍ କରିବିନି। ସେ ଝିଅକୁ ମାନେ ମୋତେ ଭଲ ପାଉଛି କି ନାହିଁ ମୁଁ କେମିତି ଜାଣିବି? କନଫର୍ମ ହେବା ପାଇଁ ମୁଁ ସେଇଠୁ ତାକୁ ମାନେ ଗୋଟେ ପରୀକ୍ଷା କରିବି। ଆଉ ମୁଁ କହିଲି, ଯଦି ତାକୁ ଏଇ ପରୀକ୍ଷା ଯଦି ସିଏ ପାସ୍ ହୁଏ, ତାହେଲେ ମୁଁ ଜାଣିବି ଯେ ସେ ଝିଅ ମୋତେ କନଫର୍ମ ଭଲ ପାଉଛି। ଗୋଟେ ପରୀକ୍ଷା ଆରମ୍ଭ କରିଦେଲି। ମୁଁ ମନେ ମନେ କହିଲି, ଯଦି ମୁଁ ଆଜି ତାକୁ ରାତିରେ କଲ୍ କରିବି ନାହିଁ, ତାପରେ ସିଏ ସ୍କୁଲରେ ଗଲେ ମୋତେ ନିହାତି ଭାବରେ ଗୋଟେ କହିବ, ତୁ ଗୋଟେ ଏତେ ବଡ଼ ମିଛ କୁହା ନା, ତୁ କହିଥିଲୁ କାଲି ରାତିରେ ଫୋନ୍ କରିବୁ ବୋଲି, ମୁଁ ତା 10ଟା 11ଟା 12ଟା ଯାଏଁ ଅପେକ୍ଷା କରି ତୁ ଗୋଟେ ଫୋନ୍ କଲୁନୁ, ଗୋଟେ ବଡ଼ ଇଏ ସିଏ, ଏମିତି ସବୁ ରାଗି ରୁଷି ଝିଅମାନେ କୁହନ୍ତିନି? ସେମିତି ଯଦି କୁହେ, ତାହେଲେ ମୁଁ ଜାଣିବି ଯେ ହଁ, ସିଏ ମୋତେ ପ୍ରକୃତରେ ଭଲ ପାଉଛି, ସେଇଥିପାଇଁ ମୋ ଫୋନ୍କୁ ସିଏ କାଲି ରାତି ସାରା ଅପେକ୍ଷା କରିଥିଲା। ମୁଁ ଏହା କହିକି ମୁଁ ଆଉ ତାକୁ ଫୋନ୍ କଲିନି, ଶୋଇପଡ଼ିଲି। ସକାଳ ହେଲା, ସ୍କୁଲ ଗଲୁ। ସ୍କୁଲ ଗଲୁ ଯେତେବେଳେ ଖେଳ ପିରିୟଡ଼ ସମୟ ଫାଙ୍କା ଟାଇମ୍ରେ ସେ ମୋ ପାଖକୁ ଆସିଲା। ଆସିକି ପୁରା ଡିଟୋ ମୁଁ ଯାହା ଭାବିଥିଲି ରାତିରେ, ପୁରା ଡିଟୋ ସେଇଆ କହିଲା ଆଜ୍ଞା। ସାଙ୍ଗେ ମୋ ପାଖକୁ ଆସି କହିଲା, ତୁ ଗୋଟେ ଏତେ ଇଏ ନା, କାଲି କହିଲୁ ଫୋନ୍ କରିବା ପାଇଁ, କାହିଁ ତ ଫୋନ୍ କଲୁନୁ? ମୁଁ ଖାଇବି, ମୁଁ ଅପେକ୍ଷା କରିଛି ତୋ କଲ୍କୁ, କଥା ହେବୁ ବୋଲି, ଆଉ ତୁ ଫୋନ୍ କରିବା ନାହିଁ କିଛି ନାହିଁ। ମୁଁ ରାତି 10ଟା 11ଟା 12ଟା ଯାଏଁ ଗୋଟେ ଅପେକ୍ଷା କରିକି ଶୋଇପଡ଼ିଲି, ମୋତେ ବିରକ୍ତ ଲାଗିଲା, ତୁ ଗୋଟେ ବଡ଼ ଇଏ ଯା।
ଏମିତି ସେମିତି କହିଲା, ଗୋଟେ ରଗା ରସଲା କଲା ଭଳିଆ, ଗୋଟେ ଲାଜେଇ ଲାଜେଇ କହିଲା। ଆଉ ତାପରେ ତ ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ମୁଁ କହିଲି, ଯା ଶଳା, ଇଏ ପୁରା ମାନେ ହସିଲା ମାନେ ଫସିଲା, ଆଉ ମାନେ ଇଏ ବି ମୋତେ ପୁରା ଭଲ ପାଉଛି। ତଥାପି କନଫର୍ମ ହେଲି ସତ, କିନ୍ତୁ ମୁଁ ପ୍ରପୋଜ୍ କରିନଥିଲି ନା। ପ୍ରପୋଜ୍ କରିବି ତାକୁ ପୁଣି କରିବାକୁ ପଡ଼ିବ ନା। ପ୍ରପୋଜ୍ କରିସାରିଲା ପରେ ସେଇଟା ହେବ ଶହେ ଶହେରେ ପୁରା କନଫର୍ମ, ବୁଝିଲେ କି? ତାପରେ ପ୍ରପୋଜ୍ କରିବା ପାଇଁ କ'ଣ କଲି, ପୁଣି ଗୋଟେ ଦିନରେ ଏଇଭଳିଆ ମୁଁ ତା ସ୍କୁଲରେ କହିଲି, ମୁଁ ସେଦିନ ଫୋନ୍ କଲିନି ସିନା, ଆଜି କିନ୍ତୁ ମୁଁ ନିହାତି ଭାବରେ ଫୋନ୍ କରିବି, ତୁ ଅପେକ୍ଷା କରିବୁ, ଆମେ ଦିନ କଥା ହେବ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଗୋଟେ କଥା କହିବାର ଅଛି ତୋତେ। ସେଇଠୁ ରାତି ହେଲା, ମୁଁ ତାକୁ ଖାଇ ପିଇ ସାରିଲା, ନାଇଁ ସରି, ଖାଇନଥିଲା, ମୁଁ 9ଟା ଖଣ୍ଡେ ବେଳେ ତାକୁ ଫୋନ୍ କରିଦେଲି। ଫୋନ୍ କରିକି ମୁଁ କଥା ହେଲି। କେମିତି କହିବି, କ'ଣ କରିବି, ତାକୁ ପ୍ରପୋଜ୍ କରିବି, ମୁଁ ଗୋଟେ ଭାବିପାରୁନି। ମାନେ କହିବାକୁ ଯାଉଛି, କାଟି ଦେଉଛି ଏ ଫୋନ୍। ପୁଣି ଟିକେ ଇଆଡ଼ୁ ସିଆଡ଼ୁ କହିକି, ମୁଁ ଗୋଟେ ତୋତେ ଗୋଟେ କଥା କହିବାର ଅଛି। କ'ଣ? ସେ କହିଲା, କହୁନୁ, କ'ଣ କହିବୁ? ରାଗିବୁନି ତ, ରୁଷିବୁନି ତ? ଆଉ ପୁଣି ଫୋନ୍ଟେ କାଟି ଦେଇଥିଲି। ଏମିତି ବୋଧେ ପାଞ୍ଚ ସାତ ଥର ଖଣ୍ଡ ମାନେ ଫୋନ୍ କରୁଛି, ରଖିଦେଉଛି, କାଟି ଦେଉଛି। ଏମିତି ହେଲା ପରେ ତାପରେ ମୁଁ ନା ଏଥର ସାହସ ଜୁଟେଇ କହିବା। ଆଉ ତାପରେ ମୁଁ ପୁରା ଶହେ ଶହେରେ ସାହସ ନା ସେଠି, ସରି, ସେଠି ଆଉ ଗୋଟେ ଜଣେ ମୋ ମାମୁଁ ହେବ, ସିଏ କହିଲା, ଏଠି କ'ଣ କରୁଛୁ ରାତିରେ? ମୁଁ କହିଲି, ତାକୁ ଖୋଲା କଥା କହିଦିଏ, ଗୋଟେ ଫ୍ରେଣ୍ଡଲି, ମୁଁ ତାକୁ ଖୋଲା କଥା କହିଦିଏ ଯେ ମୁଁ ଏଇଭଳିଆ ଗୋଟେ ଝିଅକୁ ଗଲେ ତାକୁ ପ୍ରପୋଜ୍ କରି ମୁଁ କହିବା ପାଇଁ ଚାହୁଁଛି ସାର୍, ମୁଁ କହିପାରୁନି, ଟିକେ ଡର ଲାଗୁଛି। ହେ ଯା ତୁ ଭଞ୍ଜା ଆମର, କହିଦେ, ଯାହା ହେବ ଦେଖାଯିବ, ମୁଁ ତୋତେ ବାଡ଼େଇବ ନା ମାରିବ? ସେଇଠୁ ସିଏ ଯେତେବେଳେ ଟିକେ ମୋତେ କହିଦେଲା, ମୋତେ ଟିକେ ସାହସ ପାଇଗଲା। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି, କହିଦେବା। ଆଉ ଏଥର ତାକୁ ଫୋନ୍ ଲଗେଇକି ମୁଁ କହିଲି, ଆଉ ଏଇଭଳିଆ ମୁଁ ତୋତେ ମାନେ ଗୋଟେ କଥା କହିବି, ବହୁତ ଦିନ ହେଲା ଗୋଟେ କଥା କହିବି କହିବି ବୋଲି ଭାବୁଛି କିନ୍ତୁ କହିପାରୁନି, ଯେଉଁଟା ମୋ ମନ ଭିତରେ ବହୁତ କଷ୍ଟ ଦେଉଛି, ବୁଝିଲୁ କି? ମାନେ ଆମ ସାର୍ କୁହନ୍ତି ଯେ ଯେଉଁଟା ମନ ଭିତରେ ଯେଉଁ କଥା ଗୁଡ଼ାକ କଷ୍ଟ ଦେଉଥିବ, ସେଇଟା କାହାର ନା କାହା ପାଖରେ ଯଦି ପ୍ରକାଶ କରାଯାଏ, ଦେଖିବ ମନଟା ହାଲକା ହେଇଯାଏ। ସେଇଥିପାଇଁ ମୁଁ ଆଜି ମୋ ମନର କଷ୍ଟଟା ଦୂର କରିବା ପାଇଁ ଚାହୁଁଛି। ମୁଁ ମୋ ମନର କଥା ତୋତେ କହିବା ପାଇଁ ଚାହୁଁଛି। ସେ କ'ଣ କହିବା କଥା କହୁନୁ, ମୁଁ ତୁ ରାଗିବୁନି ତ, ରୁଷିବୁନି ତ? କହିଲା, ନା, ମୁଁ କିଛି ଖରାପ ଭାବିନି, ତୁ ଯାହା କହିବା କଥା ପୁରା ଖୋଲା କଥା କହ। ସେତେବେଳେ ସେ ଝିଅ ବି ଜାଣି ଯାଇଥିବ ଯେ ମୁଁ କ'ଣ ତାକୁ ମାନେ କହିବା ପାଇଁ ଚାହୁଁଛି ଆକ୍ଚୁଆଲି। ସେ ଝିଅ ବି ପୁରା ଶୁଣିବା ପାଇଁ ପୁରା ବ୍ୟସ୍ତ। ଆଉ ସିଏ ବି ପ୍ରପୋଜ୍ କରିପାରୁନି ଆଗେ। ସିଏ ଚାହୁଁଥିଲା କି ସିଏ ମୋତେ ଆଗେ କହୁ, ମୁଁ ଚାହୁଁଥିଲି କି ସିଏ ମୋତେ ଆଗେ କହୁ। ଏମିତି ଭାବିକି ମୁଁ ଯିଏ ହେଲେ ଯାହାକୁ ତ ଜଣେ ହିଁ କହିବ ପ୍ରଥମେ ନା, ମୁଁ କହିଦେବି ଆଉ କ'ଣ। ଏହା ଭାବିକି ମୁଁ କହିଲି, ଦେଖ, ଆଉ ତୁ ଯେବେ ମାନେ ଆମ ଷଷ୍ଠ ଶ୍ରେଣୀ ଆସିଲୁ, ନାଁ ଲେଖିଲୁ, ଏଣ୍ଟ୍ରି କଲୁ, ମୁଁ ସେବେଠାରୁ ତୋତେ ଦେଖିଲା ପରେ ବହୁତ ପସନ୍ଦ କରିଛି, ମାନେ କରିଛି। ଆଉ ମୁଁ ସେବେଠାରୁ ମୁଁ ତୋତେ ମନେ ମନେ ଭଲ ପାଇ ବସିଲି। ଆଉ ଏବେ ବି ମୁଁ ତୋତେ ବହୁତ ଭଲ ପାଉଛି। ମୁଁ ତୋତେ କହିବି କହିବି ବୋଲି ଭାବୁଛି, କେବେ କହିପାରୁନଥିଲି। ଆଜି ସେ ସୁଯୋଗ ମିଳିଛି ଆଉ ଆଜି ମୁଁ ମୋ ମନର କଥା ମୁଁ ତୋତେ କହିଦେଉଛି, ବୁଝିଲୁ? ଆଉ ମୁଁ ତୋତେ ବହୁତ ଭଲ ପାଏ, I love you. ଏମିତି କହିକି ମୁଁ ତାକୁ ମୋ ମନର କଥା କହିସାରିଲା ପରେ, ବିଶ୍ୱାସ କରିବେନି, ମୋ ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ମାନେ ଖୁସିରେ ମୁଁ ପାଗଳ ହେଇଗଲି, ବୁଝିଲ? ତା ମନେ ମନେ ମୁଁ କହିଲି ୟେସ୍, ମନେ ମନେ ମୁଁ ଗୋଟେ ନାଚିଲି। ଆଉ ତାପରେ ମୋ ମନଟା ବହୁତ ହାଲୁକା ହେଇଗଲା। ବିଶ୍ୱାସ କରନ୍ତୁ, ସେଇ କଥାଟା ହିଁ ରହିକି କେବଳ ମୋତେ ବହୁତ କଷ୍ଟ ଦେଉଥିଲା। ଆଉ ମୋ ମନ ପୁରା ହାଲକା ହେଇଗଲା। ତାପରେ ସେ ଟିକେ ଲାଜେଇଗଲା। ଆଉ ତାପରେ ମୁଁ କହିଲି, ଦେଖ, ମୁଁ ମୋ ମନର କଥା ତୋତେ କହିଦେଲି, ଆଉ ତୁ ତୋ ମନର କଥା ଏବେ ମୋତେ କହ, ତୁ ମୋତେ ଭଲ ପାଉଛୁ କି ନାହିଁ କହ। ଆଉ ଦେଖ, ତୁ ରାଗିବୁନି, ରୁଷିବୁନି, ଯଦି ତୋତେ ଖରାପ ଲାଗୁଛି କିଛି ନାହିଁ, ତୁ ମୋତେ ମନା କରିଦେ। ଯଦି ଭଲ ପାଉଛୁ ହଁ କହିଦେ, ନ ପାଉଛୁ ନା କରିଦେ। ସେଥିରେ କିଛି ଡରିବାର ନାହିଁ କି କାହା ପାଖରେ ଏ କଥା କିଛି କହିବାର ନାହିଁ, ବୁଝିଲୁ? ସେଇଠୁ ସେ କହିଲା, ଲାଜେଇକି ଯାଇକି କହିଲା, ସେ ତୁ ରଖ, ମୁଁ ଖାଇନି, ବୋଉ ଡାକିଲାଣି, ଖାଇବି କହି କାଟିଦେଲା। ମୁଁ ପୁଣି କଲ୍ କଲି, ପୁଣି କଲ୍ କରି ସେ ଉଠେଇଲା, କହିଲା, ତୁ ରଖ, ମୁଁ ପରେ କଥା ହେମି, ଏମିତି କରି ଲାଜେଇକି କାଟିଦେଲା। ଏମିତି ମୁଁ ଦୁଇ ଚାରି ଥର ଯେମିତି କଲ୍ କଲି, କହିଲା, ରଖ, ମୁଁ ଖାଇସାରେ, ବୋଉ ପାଟି କଲାଣି, ମୁଁ ଖାଇମି, ଇଏ କରିମି, ସିଏ କରିମି। ମୁଁ କହିଲି, ତୁ ଖା, ଯାହା କର, ମୁଁ କିଛି ଅସୁବିଧା ନାହିଁ, ତୁ ଆଗ ମୋତେ କହିଯା ହେଲା କି ତୁ ମୋତେ ଭଲ ପାଉଛୁ କି ନାହିଁ, ତୁ ହଁ କି ନା କହିକି ଯା, ତାପରେ ତୋର ଖା ସବୁ ଯାହା କରୁଛୁ କର। ସେଇଠୁ ସେ ବହୁତ ସମୟ ଭାବି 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 କହିଲା, ହଁ, ମୁଁ ବି ତୁମକୁ ଭଲ ପାଏ କହିକି ରଖିଦେଲା। ଆଉ ଲାଜେଇକି ପୁରା ରଖିଦେଲା। ଆଉ ସେଦିନ ତାପରେ ମୁଁ ଆଉ ରାତିରେ କଥା ହେଇନି। ଆଉ ସେ ଯେତେବେଳେ ହଁ କହିକି ରଖିଦେଲା, ସେତେବେଳେ ତ ମାନେ କ'ଣ କହିବି ଆଉ, ମୁଁ ମୋବାଇଲ ରଖିଦେଇକି ଟିକେ ଡିସ୍କୋ ଡ୍ୟାନ୍ସ କରିଦେଲି ରାତିରେ, ବୁଝିଲ? ମାନେ ସେଦିନ କଥା ସବୁ ମନେ ପଡ଼ିଲେ ଏବେ ବହୁତ ଗୋଟେ ମାନେ ଇଣ୍ଟରେଷ୍ଟିଂ ଲାଗେ ଆଉ ବହୁତ ଭଲ ଲାଗେ। ମନଟା ପୁରା ଖୁସି ରହେ, ବୁଝିଲେ କି? ଆଉ ସେଇଠୁ ସେତେବେଳେ ସିଏ ହଁ କରିଦେଲା। ତାପରେ ତ ଆମର ଲଭ୍ ଷ୍ଟୋରି ପୁରା ଉଡ଼ିଲା। ଆଉ ଦଶମ କ୍ଲାସ୍ରେ ସମସ୍ତେ ଜାଣିକି, ମାନେ ଆମ ସାର୍ଙ୍କୁ ଛାଡ଼ିକି ସମସ୍ତେ ଜାଣିଗଲେ ଯେ ମୁଁ ଏଇ ଝିଅକୁ ଭଲ ପାଉଛି ବୋଲି। ତାପରେ ଆମର I love you ଉଡ଼ିଲା। ମୁଁ ସବୁବେଳେ କଥାବାର୍ତ୍ତା ହୁଏ, ମାନେ ଫୋନ୍ରେ କଥାବାର୍ତ୍ତା ହଉ। ବିଶ୍ୱାସ କରିବେନି, ମୁଁ ଯେଉଁ ପଇସା ମୁଁ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ନିଏ, 10, 20, 50 ନେଇଯାଏ, ସେଇ ପଇସା ମୁଁ ଆଉ ନ ଖାଇକି ମୁଁ ରଖିଲି କାର୍ଡ଼ ପକାଇବା ପାଇଁ ମୋବାଇଲରେ, ବୁଝିଲେ କି?
ପକେଇଦିଏ, କାର୍ଡ଼ରେ ପକେଇକି ଗପେ। ସେତେବେଳେ ତ 20 ଟଙ୍କିଆ, 10 ଟଙ୍କିଆ, 30 ଟଙ୍କିଆ ଏମିତି ସବୁ କାର୍ଡ଼ ରିଚାର୍ଜ ଆସେ, କୁପନ୍ ବାଲା। କୁପନ୍ ଘଷିଦେବ ଆଉ ନମ୍ବର ମାରିଦେବ, ତୁମ ରିଚାର୍ଜ ହେଇଯିବ। ଆଉ ଏମିତି ଟିକେ ପ୍ରୋବ୍ଲେମ୍ ହେଉଥିଲା, ସାଙ୍ଗେ ସାଙ୍ଗେ ପଇସା ସରିଯାଉଥିଲା, ବେଶୀ ସମୟ ଗପି ପାରୁନଥିଲି। ଏଇ ଅନଲିମିଟେଡ଼ ପକେଇବି ବୋଲି ଭାବୁଥିଲି, ଅନଲିମିଟେଡ଼ କେମିତି ପକେଇବି, ମୋ ପାଖରେ ତ ପଇସା ନାହିଁ। ବୋଉ ବାପାଙ୍କ ସହିତ କଥା ହୁଅନ୍ତି, ମୁଁ ଶୁଣେ ପ୍ରାୟ ଟାଇମ୍ରେ ସବୁ ବୋଉ ବାପାଙ୍କୁ କୁହନ୍ତି, ପଇସା ସରିଯାଇଛି, ଟିକେ ରିଚାର୍ଜ କରିଦେବ। ମୁଁ ତା'ର ଫାଇଦା ଟିକେ ଉଠେଇଦେଲି। ଆଉ ମୁଁ ସେଇଠୁ, ବୋଉ ତ ମୋବାଇଲ ବିଷୟରେ କିଛି ଜାଣିନି ନା, ଆଉ ମୁଁ କହିଲି ବାପାଙ୍କୁ ପ୍ରାୟ ଟାଇମ୍ ଯେତେବେଳେ ପଇସା ସରିଯାଇଥିବ, ମୁଁ କହିଲି, ବାପା, ଆଉ ଏଇଭଳିଆ ବୋଉ କ'ଣ କହୁଥିଲା, ଗୋଟେ ରିଚାର୍ଜ କରିଦେବ, ପଇସା ସରିଯାଇଛି ଆଉ ମୋବାଇଲ ନାହିଁ। ବାପା ବାହାରେ ରହୁଥିଲେ, ବାପା ତାଙ୍କର ରିଚାର୍ଜ କରିଦିଅନ୍ତି ଅନଲିମିଟେଡ଼ ଗୋଟେ। ଆଉ ବାସ୍, ମୁଁ ମୋର ଅନଲିମିଟେଡ଼ ତ ଗପେ। ଆଉ ବହୁତ ଧୁମ୍ ଆମେ ଗପୁ ମୋବାଇଲରେ। ସେତେବେଳେ ମେଟ୍ରିକ୍ ପରୀକ୍ଷା ମୁଣ୍ଡ ଉପରେ ଥିଲା, ତଥାପି ପାଠକୁ ପାଠ ପଢ଼ୁଥିଲୁ, ତା ସାଙ୍ଗରେ ବି ବହୁତ ଏନ୍ଜୟ କରିକି ମାନେ କଥା ହେଉଥିଲୁ, ବହୁତ ଭଲ ଲାଗୁଥିଲା। ଏମିତି ହେଇ ହେଇ ଯେତେବେଳେ ଭାଲେଣ୍ଟାଇନ୍ ଡେ ଆସିଲା, ସେତେବେଳେ ମୁଁ କହିଲି ତାକୁ ମୁଁ କିଛି ଗୋଟେ ଗିଫ୍ଟ ଦେବି। ଗୋଟେ ପ୍ରେମ ଦିବସ ଆସିଛି ଯେତେବେଳେ, ଗୋଟେ କିଛି ଗୋଟେ ଗିଫ୍ଟ ନଦେଲେ ଗୋଟେ ଖରାପ ହେବିନି। ସେଇଠୁ ମୁଁ ତା ପାଇଁ ଗୋଟେ ରିଙ୍ଗ, ମାନେ ଫିଙ୍ଗର ରିଙ୍ଗ ଆଣିଲି, ଗୋଟେ ମୁଦିଟେ କିଣିକି ଆଣିଲି ଗୋଟେ। ମୁଁ କହିଲି ଏଇଟା ତାକୁ ଦେବି। ଆଉ କେମିତି ଦେବି, କେଉଁଠି ନେଇକି ଦେବି, ଏଇଟା ଭାବିଲି। ମୁଁ କହିଲି ନା, ଗୋଟେ ଆଇଡ଼ିଆ ପ୍ଲାନ୍ କରିବା। ଆଉ ମୁଁ କହିଲି ମୁଁ ତାକୁ ଆଗେ କହିଦିଏଁ ତାକୁ ଏଇ ଜିନିଷ ତା ପାଇଁ ଆଣିଛି, ତାକୁ ଦେବାକୁ ଚାହୁଁଛି, ସେ କେଉଁଠି ନେବ, ମାନେ ଦୁଇ ଜଣ ପ୍ରିପାରେସନ୍ ହେଲେ ଦେବା ପାଇଁ ସୁବିଧା ହେବ ନା। ଆଉ ସେଇଠୁ ମୁଁ ଭାବିଲି ମନେ ମନେ ତାକୁ କହିବି ଯେ ତୁ ତମ ବାଡ଼ି ପଟକୁ ଆସିବୁ, ମୁଁ ଗାଈ ଖୋଜିବା ବାହାନାରେ ଯାଇକି ତା ହାତରେ ପିନ୍ଧି ଦେଇ ପଳେଇ ଆସିବି, ତା ହାତରେ ରହିବ ଗୋଟେ ପ୍ରେମର ସନ୍ତକ ଗୋଟେ। ଏମିତି ଗୋଟେ ପ୍ଲାନ୍ କଲି। ଆଉ ମୁଁ ତାପରେ ରାତିରେ ତାକୁ ଫୋନ୍ କଲି। ଫୋନ୍ କଲି କି ହଁ, ୟା ପୂର୍ବରୁ ଆଉ ଗୋଟେ କଥା ମୁଁ ଛାଡ଼ିଦେଲି, ବହୁତ ଇଣ୍ଟରେଷ୍ଟିଂ କଥା। ସେତେବେଳେ ମୋ ମାମୁଁର ଗୋଟେ ମୋବାଇଲ୍ ଥାଏ, ସେଥିରେ ଝିଅ ଟୋନ୍ କରିହେବ, ପୁଅ ଟୋନ୍ କରିହେବ, ବୁଢ଼ା ବୁଢ଼ୀ ବହୁତ ପ୍ରକାର ଟୋନ୍ ଥିଲା। ମୁଁ ଯେତେବେଳେ ଫୋନ୍ କରେ ମାନେ ତାଙ୍କ ଘରକୁ, ମୁଁ ତାକୁ କହିଦେଇଥିଲି ଯେ ମୁଁ ଝିଅ ଟୋନ୍ରେ ଫୋନ୍ କରିବି ଆଉ ତୋ ସହିତ ଝିଅ ଟୋନ୍ରେ କଥା ହେବି, କାହିଁକିନା ତୁମ ଘରେ କେତେବେଳେ ତ ବୋଉ ଉଠେଇ ଦେଉଛି କି ତୋ ସାନ ଭଉଣୀ ଉଠେଇ ଦେଉଛି, ଏମିତି ଉଠେଇ ଦେଉଛନ୍ତି, ଆଉ ପୁଅ ଭଏସ୍ ସବୁ ବାରମ୍ବାର ଶୁଣିଲା ମାନେ ତ ଡାଉଟ୍ କରିବେ। ତ ମୁଁ ଝିଅ ଭଏସ୍ରେ ସବୁବେଳେ ମୁଁ ତାକୁ ଫୋନ୍ କରିକି ମାନେ କଥା ହୁଏ। ଯଦି କେତେବେଳେ ତା ବୋଉ ଉଠେଇଥିବ, ମୁଁ କହିବି, ହଁ, ମୁଁ ତା ସାଙ୍ଗ କହୁଛି, ସିଏ ଇଏ ରିମା ସୀମା ଢିମା ଏମିତି କହିଦିଏ, ତା ବୋଉ ଜାଣିପାରେନି, ଏ ତୋ ସାଙ୍ଗ କିଏ କହି ଗପନେ, ଆମେ ଦୁଇ ଜଣ ଗପୁ। ଏଇଟା ହେଉଛି ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା। ଆଉ ସେ ଛାଡ଼। ସେଠୁ ମୁଁ ତାକୁ କହିଦେଲି ରାତିରେ ଫୋନ୍ କରିକି ଯେ ମୁଁ ତୋତେ ଗୋଟେ ଜିନିଷ ଦେବି ଗିଫ୍ଟ ଭାଲେଣ୍ଟାଇନ୍ ଡେ, ତୋ ପାଇଁ ଗୋଟେ ମୁଦି ଆଣିଛି, ତୁ କେଉଁଠି ତୋତେ ଦେମି, କେମିତି କ'ଣ ନେବୁ କହ। ଇଏ ଶଳା କ'ଣ ହେଲା ସେଦିନ ବିଶ୍ୱାସ କରିବୁନି, ମାନେ ତା ମାଇଣ୍ଡ ପୁରା ଚେଞ୍ଜ ହେଇଯାଇଛି। ଆଉ ସେଇଠୁ ମୋତେ ଉଲ୍ଟା ସିଧା କଥାବାର୍ତ୍ତା କଲା, କହିଲା ମୁଁ ତୋତେ ଗୋଟେ ଏମିତି ଭାବିଥିଲି, ଇସା ମୋତେ କ'ଣ ହେଲା, କହିଲା ମୁଁ ତୋତେ ଗୋଟେ ଭାଇ ଭଳିଆ ଭାବିଥିଲି, ତୁ ମୋତେ ଲଭ୍ କରୁଛୁ, ଏମା ଢେମା କହିକି ତା ମୁଣ୍ଡ ଖରାପ ହେଇଯାଇଛି ସତେ କି ଯେମିତି ଇଆଡ଼ୁ ସିଆଡ଼ୁ ମୋତେ ଶଳା ଗପିଲା। ଆଉ ମୁଁ କହିଲି ମୁଁ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆମର ମୋବାଇଲରେ ଯେଉଁ ରେକର୍ଡ଼ିଂ, ମୁଁ ସବୁବେଳେ ମୋବାଇଲରେ ରେକର୍ଡ଼ିଂ କରିକି ରଖେ। ଯେତେବେଳେ ମୋ ମନ ଭଲ ନଥିବ, ଯେତେବେଳେ ମୁଁ ଫାଙ୍କା ଥିବି, ଭଲ ଲାଗୁନଥିବ, ବିରକ୍ତି ଲାଗୁଥିବ, ସେତେବେଳେ ମୁଁ ଆମର ଯେଉଁ କଥାବାର୍ତ୍ତାଟା ମୁଁ ସବୁବେଳେ ଶୁଣେ, ମୋତେ ଭଲ ଲାଗେ। ସେଇଠୁ ମୁଁ କହିଲି ଆମେ ଯେଉଁ କଥାବାର୍ତ୍ତା ହୁଅନ୍ତି, କେବେ ଭାଇ ଭଉଣୀର କଥାବାର୍ତ୍ତା ଆମେ ହୁଅନ୍ତି କି? ଗୋଟେ ପ୍ରେମିକ ପ୍ରେମିକା ଭିତରେ ଯେଉଁମାନେ କଥା ହୁଅନ୍ତି, ସେଇଭଳିଆ ଆମେ ସବୁ କଥାବାର୍ତ୍ତା ହୁଅନ୍ତି। ସେ ତାର ରେକର୍ଡ଼ିଂ ମଧ୍ୟ ମୋର ପାଖରେ ଅଛି। ଆଉ ତୁ ଏବେ କ'ଣ ମନା କରୁଛୁ ଆଉ ମୁଁ ତୋତେ ଭଲ ପାଉନି ବୋଲି, ଲଭ୍ ଫଭ୍ ଚକ୍କରରେ ପଡ଼ିବିନି ବୋଲି? ମୁଁ ବୁଝିପାରୁନି ତୁ କାହିଁକି ମନା କରୁଛୁ, ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ତୋର, କହ ତୁ ମୋତେ। ଆଉ ମୁଁ ତାକୁ କହିଲି ତୋ ପ୍ରୋବ୍ଲେମ୍ଟା କହ। ସେଇଠୁ ସିଏ ମୋତେ କହିଲା ବୁଝେଇକି, ନା ଦେଖ, ମୁଁ ଯଦି ତୁମକୁ ମାନେ ଲଭ୍ କରୁଛି, ଯଦି ମ୍ୟାରେଜ୍ କରିବି, ତାହେଲେ ତୁମ ସହିତ ମୋତେ ଭାଗିକି ଯିବାକୁ ପଡ଼ିବ। ମାନେ ତାଙ୍କ ଟାଇଟେଲ୍ ଅଲଗା, ଆମ ଟାଇଟେଲ୍ ଅଲଗା, ତ ମାନେ ଦୁଇ ପରିବାରର ସମ୍ମତିରେ ବେଦୀ ଉପରେ ବାହା ହେଇ ହେବନି। ଟାଇଟେଲ୍ ଅଲଗା ଅଲଗା ହେଲେ ଏମିତି ହେଇପାରିବ କି? ଇଏ ତାକୁ ଭଗେଇ ନେଇଯା, ସିଏ ତାକୁ ଭଗେଇ ନେଇଯା, ଏମିତି ହେବ। ସେଇ କଥାଟି ସେ ମୋତେ କହିଲା, ମୁଁ ଯଦି ତୁମ ସାଙ୍ଗରେ ଭାଗିକି ପଳେଇବି, ମୋ ବାପା ମାଆଙ୍କୁ ବହୁତ ଲୋକ ବହୁତ କଥା କହିବେ, ଆମ ଗାଁର ଲୋକ ଛି ଛାକର କରିବେ, ମୋ ବାପା ମାଆ ମାନେ ବାଟରେ ମୁଣ୍ଡ ଉଠେଇ ଚାଲିପାରିବେନି। ଆଉ ମୁଁ ଏସବୁ ଚାହୁଁନି। ମୋ ବାପା ମାଆଙ୍କ ମନରେ ଦୁଃଖ କଷ୍ଟ ଦେଇକି, ତାଙ୍କ ଆଖିରେ ଲୁହ ଦେଇକି ମୁଁ ତୁମ ସହିତ ଯାଇପାରିବିନି। ଆଉ ସେଥିପାଇଁ ତୁମେ ମୋତେ ଭୁଲିଯାଅ। ଆଉ ସେ ଯାହା ଯେତିକି ହେଇଗଲା ହେଇଗଲା, ଏବେ ତୁମେ ମୋତେ ଭୁଲିଯାଅ। ସେଇଠୁ ବିଶ୍ୱାସ କରିବେନି, ମୋତେ ବହୁତ ବାଧିଲା, ଯେମିତି ଆକାଶରୁ ଫାଳେ ଛିଣ୍ଡି ପଡ଼ିଲା କି, ମାନେ ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିଲା ଭଳିଆ ମୋତେ ବହୁତ କଷ୍ଟ ହେଲା ସେଦିନ ଆଜ୍ଞା। କାହିଁକିନା ଲଭ୍ରେ ମୁଁ ଏତେ ବାଟ ପଳେଇ ଆଗେଇ ଯାଇଥିଲି, ଆଉ ମୋତେ ଏତେ କଷ୍ଟ ହେଲା, ମୁଁ କାନ୍ଦି ପକେଇଲି ସେଦିନ। ଆଉ ତାପରେ କ'ଣ ହେବ, ମୁଁ ତା ଫିଲିଙ୍ଗକୁ ବୁଝିଲି। ମୁଁ କହିଲି ଠିକ୍ ଅଛି, ଆଉ ତୁ ଯଦି ତୋ ବାପା ମାଆଙ୍କ ପାଇଁ ଏତେ ଭଲ ଚିନ୍ତାଧାରା କରୁଛୁ, ତାହେଲେ ମୁଁ କାହିଁ ତୋତେ ବାଧ୍ୟ କରିବି? ତାପରେ ୱାନ୍ ସାଇଡ଼୍ ଲଭ୍ କେବେ ସକ୍ସେସଫୁଲ୍ ହେବନି କି ଭଲ ପାଇବା ଜୋର ଜବରଦସ୍ତ କେବେ କରାଯାଏ ନାହିଁ। ମୁଁ ଏବେ ଏପର୍ଯ୍ୟନ୍ତ ତୋତେ ଭଲ ପାଉଥିଲି, ତୁ ବି ମୋତେ ଭଲ ପାଉଥିଲୁ। ଯଦି ତୋର ଚିନ୍ତାଧାରା ଯଦି ଏତେ ଭଲ ତୋ ବାପା ମାଆଙ୍କ ପାଇଁ, ତାହେଲେ ଠିକ୍ ଅଛି, ମୁଁ ଆଉ ତୋ ଲାଇଫ୍ରେ କେବେ ଆସିବିନି, ତୋତେ ମୁଁ ଆଉ ଫୋନ୍ ଫାନ୍ କରିବି ନାହିଁ। ଆଜିଠୁ ମୁଁ ତୋ ଲାଇଫ୍ରେ ଯାଉଛି, ତୋତେ ଆଉ କେବେ ବି ଫୋନ୍ କରିବିନି। ଏମିତି କହିକି ଫୋନ୍ କାଟିଦେଲି।
ତାପରେ ମୋତେ ଗୋଟେ ଅପସେଟ୍ ଲାଗିଲା, କିଛି ଦିନ ଭଲ ଲାଗିଲାନି, ଖାଇବା ପିଇବା ରୁଚି ହେଲାନି, କିଛି ଲାଗିଲାନି। ତାପରେ ମେଟ୍ରିକ୍ ପରୀକ୍ଷା ଦେଲୁ। ମେଟ୍ରିକ୍ ପରୀକ୍ଷା ଦେଇ ସାରିଲା ପରେ ମୁଁ ବାହାରକୁ ପଳେଇଲି ବିଜୟୱାଡ଼ା। ସେଠି ମୋ ମାମୁଁ ଥାଏ, ଆମ ମାମୁଁ ଘର ଗାଁ ପିଲା ସବୁ ଥାଆନ୍ତି। ମୁଁ ସେଇଠିକି ପଳେଇଲି। ଆଉ ବିଜୟୱାଡ଼ା ପଳେଇଲି, ସେଇଠି କାମ କଲି। ତାପରେ ମେଟ୍ରିକ୍ ରେଜଲ୍ଟ ବାହାରିଲା, ମୁଁ ସେକେଣ୍ଡ ଡିଭିଜନ୍ ପାସ୍ କରିଛି। ଘରେ କହିଲେ, ଆ ପଢ଼ିବୁ ଆ। ମୁଁ ମନା କଲି, ହେ ମୁଁ ପାଠ ସାଠ ପଢ଼ିବି, ମୋତେ ବିରକ୍ତ ଲାଗୁଛି, ଏମିତି ଗୋଟେ ପାଠ ପଢ଼ିବାର ଇଣ୍ଟରେଷ୍ଟ ରହିଲାନି। ସେଠୁ ମୁଁ ମୋର କ'ଣ କଲି, ଆଉ ଆସିବିନି ବୋଲି ମନା କଲି ଯେତେବେଳେ, ଘର ଲୋକ ବାଧ୍ୟ କଲେ, କହିଲେ ଆ ଆଉ ତୁ +2 ପର୍ଯ୍ୟନ୍ତ ପଢ଼ ଆ। ସେଇଠୁ ମୁଁ ଆସିଲି। ଆସିକି ସ୍କୁଲକୁ ଯେତେବେଳେ ଗଲି, +2ରେ ଆଡ଼ମିସନ୍ କରି, ମାନେ ସାର୍ଟିଫିକେଟ୍ ସବୁ ଦରକାର ପଡ଼ିବ। ସ୍କୁଲକୁ ଆଇଲି ମାନେ ବୋର୍ଡ଼ ସାର୍ଟିଫିକେଟ୍ ନେବା ପାଇଁ। ସେ ଝିଅ ବି ଆସିଥିଲା, ମୁଁ ଯାହାକୁ ଭଲ ପାଉଥିଲି। ତା ନାଁ ମୁଁ ନେବା ପାଇଁ ଚାହୁଁନି, ସେ ଝିଅର ନାଁ କହିବିନି କି କିଛି କହିବିନି, କାହିଁକି ନାଁ ଫାଁ କହିଲେ ବହୁତ ଅଡ଼ୁଆ ହେବ। କାହିଁକି ହୁଇସିଲ୍ ମାରିକି କିଳାକୁ ଡାକିମି? କାହିଁକିନା ପାଖ ଗାଁ ଝିଅ, ଶଳା ଜାଣିବେ ଯଦି ତା ଭାଇ ଫାଇ କି ବାପା କି ଜାଣିବେ, ଗୋଟେ ଝଗଡ଼ା ହେବ, ଅଲଗା ପରିସ୍ଥିତି ସହିତ ଶଳା ବାଡ଼ାବାଡ଼ି କରିବେ। ସିଏ ତ ବର୍ତ୍ତମାନ ବାହା ହେଇସାରିଲାଣି, ତାର ଝିଅ ହେଲାଣି କି ଆଉ ମୁଁ ବି ବାହା ହେଇସାରିଲିଣି, ମୋର ବି ଝିଅଟେ ହେଲାଣି 3 ବର୍ଷର। ସେ ଛାଡ଼, XYZ, କାହା ନାଁ ନେବା ଦରକାର ନାହିଁ। ସେ ତା ଲାଇଫ୍ରେ ବର୍ତ୍ତମାନ ଖୁସି ରହୁ, ମୁଁ ମୋ ଲାଇଫ୍ରେ ଖୁସି ଅଛି, କାହିଁକିନା ମୁଁ ବି ଏବେ ଲଭ୍ କରିକି ମ୍ୟାରେଜ୍ କରିଛି। ଆଉ ତାପରେ ସ୍କୁଲକୁ ଯେତେବେଳେ ଆଇଲୁ ସାର୍ଟିଫିକେଟ୍ ନେବା ପାଇଁ, ସେ ଝିଅକୁ ଦେଖିଲି, ସିଏ ମୋତେ ଦେଖିଲା, ବାକି ଆମେ କଥାବାର୍ତ୍ତା ହେଲୁ ନାହିଁ। ଆମ ସାଙ୍ଗମାନେ ଆମକୁ ଦେଖିକି ଆଶ୍ଚର୍ଯ୍ୟ, କହିଲେ, ଆରେ ତୁମେ ଦୁଇ ଜଣ କ'ଣ ଦୁଇ ଜଣ ଦୁଇ ଜଣ ଦେଖିକି କେହି କାହା ସହିତ କଥା ହେଉନ, କ'ଣ ବି ତୁମ ଭିତରେ କ'ଣ ଝଗଡ଼ା ହେଇଛି ନା କ'ଣ? ଆଉ ମୁଁ କହିଦେଲି, ନା ଛାଡ଼, ଝଗଡ଼ା କ'ଣ, ସେମିତି ସେ ବ୍ରେକଅପ୍ ହେଇଯାଇଛି, ଆଉ ଛାଡ଼, ସେ ଅଲଗା କାରଣ। ଆଉ ମୁଁ ତାଙ୍କୁ କିଛି କହିଲିନି। ମୁଁ କହିଲି, ଆଉ ଆମ ଭିତରେ ସେସବୁ ନାହିଁ ରେ, ଆଉ ମୁଁ ତାକୁ ଭୁଲି ଯାଇଛି, ସେ ମୋତେ ଭୁଲି ଯାଇଛି, ହେଲା। ଏମିତି କହିକି ସେ ଝିଅ ସାଙ୍ଗର ସେଇ ଦିନକାର ମୋର ବ୍ରେକଅପ୍ ହେଇଗଲା। ଆଉ ମୁଁ ତା ସହିତ କେବେ ବି କଥା ହେଇନି। ହଁ, କେତେବେଳେ କେମିତି ପୂଜା ପର୍ବରେ ଭେଟ ହେଇଯାଏ, ସାମ୍ନାସାମ୍ନି ହେଇଯାଉ, ବାକି ମୁଁ ସେ ଝିଅ ସହିତ କେବେ ବି ମୁଁ କଥା ହୋଇନି, ଆଖି ଉଠେଇକି ଚାହେଁନି ତାକୁ। ଓକେ, ତାପରେ ମୁଁ ରାଗିକି କ'ଣ କଲି ନା, ମାନେ କଲେଜରେ ଆଡ଼ମିସନ୍ କଲି, କରିକି କଲେଜ ମୁଁ ଯାଇଛି ମାସେ ଖଣ୍ଡ। ତାପରେ କ'ଣ ହେଲା, ସେ ଯେଉଁ ଝିଅ ମୁଁ ଯାହା ଲଭ୍ କରୁଥିଲି, ବ୍ରେକଅପ୍ ହେଇଗଲା, ସେ ଝିଅ ଆଉ ଗୋଟେ ପୁଅ ସହିତ ସାଇକେଲରେ ବସିକି ସବୁବେଳେ କଲେଜକୁ ଯାଏ। ମୁଁ ବି ସାଇକେଲ ନେଇ ଯାଏ, ସେ ମୋ ସାଇକେଲରେ କିନ୍ତୁ ବସେନି, କାହିଁକିନା ବ୍ରେକଅପ୍ ହେଇଯାଇଛି ନା। ଆଉ ମୁଁ ସେସବୁ ଦେଖିକି ସହିପାରେନି, ମୋ ଛାତି ଜ୍ୱଳନ ହୁଏ, ମୋତେ ଭାରି ବାଧେ। ମୋର ସାମ୍ନାରେ ଯେହେତୁ ମୁଁ ତାକୁ ମନ ଦେଇକି ହୃଦୟ ଦେଇକି ଭଲ ପାଇଥିଲି, ସେ ମୋ ଫାଷ୍ଟ ଲଭ୍, ମୁଁ ସେ ମୋ ସାଇକେଲ ନ ବସି ଆଉ ଗୋଟେ ପିଲାଟା ସହିତ ବସିକି ଯାଉଛି। ବ୍ରେକଅପ୍ ହେଲା କ'ଣ ହେଲା, ନିହାତି ଭାବରେ ବାଧିବ ନା ନାହିଁ? ଆପଣମାନେ ଥରେ ଚିନ୍ତା କରନ୍ତୁ। ମୋତେ ବହୁତ ବାଧିଲା। ମୁଁ କହିଲି, ହେ ଶଳା, ଏଠି ରହିବି ମାନେ ସବୁଦିନ ମୁଁ ଏଇ ଘଟଣା ଦେଖିବି, ସେ ମୋ ସାମ୍ନାରେ ୟା ତା ସାଇକେଲ ବସିକି ଯିବ, ମୋତେ ଭାରି ବାଧୁଛି। ଆଉ ମୁଁ କହିଲି, ହେ ଆଉ କଲେଜ ଫଲେଜ ଆସିବିନି ମୁଁ କହିକି, ଏହା କହିକି ମାସେ ଖଣ୍ଡ କଲେଜ ଯାଇଛି। ତାପରେ କଲେଜ ଫଲେଜ ଛାଡ଼ିକି ମୁଁ ପୁଣି ପଳେଇଲି ସେ ବିଜୟୱାଡ଼ା। ବିଜୟୱାଡ଼ାରେ ବର୍ଷେ ରହିଲି। ତାପରେ ପୁଣି ସିଆଡ଼େ ତାମିଲନାଡ଼ୁ ପଳେଇଲି, କୋଇମ୍ବାଟୁର। ସିଆଡ଼େ ଯାଇକି ବର୍ଷେ ଦେଢ଼ ବର୍ଷ ରହିଲି। ବର୍ଷେ ଦେଢ଼ ବର୍ଷ ରହି ସାରିଲା ପରେ ଆମ ଘର ପାଖରେ ସେ ମାମୁଁ ବାହା ହେଇଥିଲା, ଆମର କେଉଁଠି ଗୋଟେ ଜାଗାରେ ବାହା ହେଇଥିଲା। ସେ ଯେତେବେଳେ ବାହା ହେଇଥିଲା, ସେ ଆମ ଘରକୁ ଗୋଟେ ଝିଅଟେ ଆସିଥିଲା, ମାନେ ମୋ ମାମୁଁ ଯାହାକୁ ବାହା ହେଇଥିଲା, ସେ ତାର ତାକୁ ମାଉସୀ ହେବ, ବୁଝିଲେ କି? ଡେଲିଭରି ସମୟରେ ଜାଣିଥିବେ, ଝିଅ ଘର ତରଫରୁ ଆସନ୍ତି ଜଣେ ନା ଜଣେ କେହି ତାକୁ ହେଲ୍ପ କରିବା ପାଇଁ, 2-4 ମାସ ପାଖରେ ରହିକି ତାକୁ ହେଲ୍ପ କରନ୍ତି। ସେ ଝିଅ ଆସିଥିଲା, ଯେ ଝିଅ ଏହାର ମାଉସୀ ହେବ, ମୋ ମାମୁଁ ଯାହାକୁ ବାହା ହେଇଥିଲା ହେଲା, ମାନେ ମୋ ମାଇଁ ତାର ମାଉସୀ ହେବ। ସେ ଆସିଥିଲା ତାର ଡେଲିଭରି ସମୟରେ ତାକୁ ହେଲ୍ପ କରିବା ପାଇଁ। ସିଏ ଆମ ଘରେ ଥିଲା। ସେଇଠୁ ମୁଁ ସେ ଝିଅକୁ ଭଲ ପାଇବା ପୂର୍ବରୁ ଆମ ଘର ଲୋକ ସମସ୍ତେ ମୁଁ ମାନେ ପସନ୍ଦ କରିଦେଲେ। ମୋ ବୋଉ, ମୋ ଅଜା, ଆଈ, ମା, ମୋ ମାଉସୀ ଝିଅ, ଭଉଣୀ ସମସ୍ତେ, ମୋ ମାଇଁ ହେରିକା ସମସ୍ତେ ପସନ୍ଦ କରିଯାଇଥିଲେ ସେ ଝିଅକୁ ଦେଖିକି। ସେମାନେ ତାକୁ ସବୁ ଥଟ୍ଟା ମଜା କରୁଥିଲେ କି ତୁ ଆମ ଘର ବୋହୂ ହେବୁ, ମଜା କରୁଥିଲେ, ତୁ ମୋ ନାତିକି ବାହା ହେବୁ, ମୋ ବୋଉକେ ତୁ ହଁ ତୁ ମୋ ପୁଅ ସାଙ୍ଗରେ ବାହା ହେବୁ, ବାହାଘର କରେଇଦେବି, ଏମିତି ସେମିତି ଗୋଟେ ତାକୁ ଥଟ୍ଟା ମଜାରେ କୁହନ୍ତି। ମୋ ଭଉଣୀମାନେ ତାକୁ କୁହନ୍ତି, ହଁ ତୁ ଆମର ଭାଉଜ ହେବୁ, ତାକୁ ଚିଡ଼ାନ୍ତି, ବୁଝିଲେ କି? ସେଠୁ ଦିନେ ମୋ ମାଉସୀ ଝିଅ ଭଉଣୀ ଫୋନ୍ କରି କହିଲା, ଆମ ଘରେ ଗୋଟେ ବଢ଼ିଆ ଝିଅଟେ ଆସିଛି, ମାନେ ଅଛି। ମୁଁ କହିଲି, କିଏ? ଅଛି ଆଉ ତୁ କଥା ହେବୁ ନା? ମୁଁ ନା, ମୋ ସେସବୁ କଥା ଇଣ୍ଟରେଷ୍ଟ ନାହିଁ, ମାନେ ମୋର ତ ବ୍ରେକଅପ୍ ହେଇଯାଇଛି, ମୁଁ ଭଙ୍ଗା ହୃଦୟ ନେଇକି ମୁଁ ବାହାରକୁ ପଳେଇଛି। ସେଠୁ ମୁଁ କହିଲି, ଏ ନା, ମୁଁ ତୁ ଏମିତି କାହିଁ କଥାବାର୍ତ୍ତା କହୁଛୁ? କହୁଛି, ଆମେ ତାକୁ ଭାଉଜ କରିବୁ। ମୁଁ କହିଲି, ଭାଉଜ ନା କଦଳୀ। ମୁଁ ଯାଏଁ ଘରକୁ ଯାଏଁ, ଦେଖିବା କ'ଣ ହେବ। ଆଉ ସେଇଠୁ ମୁଁ ଯେତେବେଳେ ଘରକୁ ଆସିକି ଦେଖିଲି ସେ ଝିଅକୁ, ସେ ଝିଅ ରୋଷେଇ କରୁଥିଲା। ସେ ଝିଅକୁ ଦେଖିଲା ପରେ ପୁଣି ମୋ ଛାତି ଭିତରେ ଗୋଟେ, ମନ ଭିତରେ କେମିତି କେମିତି ଗୋଟେ ଘଣ୍ଟି ବାଜିଲା, ମାନେ ପୁଣି ପ୍ରେମ ଜାଗୃତ ହେଲା। ମୋତେ ଲାଗିଲା ଏମିତି ସେ ଯେଉଁ ବ୍ରେକଅପ୍ ହେଇଯାଇଥିଲା, ଭଙ୍ଗା ହୃଦୟ ନେଇକି ମୁଁ ବାହାରକୁ ପଳେଇଥିଲି, ସେ ଭଙ୍ଗା ହୃଦୟର ଇଏ ଟୁକୁଡ଼ା କି ଯୋଡ଼ି ହେଇଗଲା କି, ମୋତେ ସେମିତି ଲାଗିଲା। ମୁଁ ସେ ଝିଅକୁ ଦେଖିଲା ପରେ ପସନ୍ଦ ଆସିଗଲା ସେ ଝିଅ। ମୁଁ ସେଇ ମାନେ ପ୍ରଥମ ଦେଖାରେ ଷ୍ଟାର୍ଟିଂ ମୁଁ ତାକୁ ଭଲ ପାଇ ବସିଲି। ମୁଁ ନା, ଇଏ ଝିଅ ମୋତେ ପସନ୍ଦ ଆସିଗଲା, ଆଉ ମୁଁ ଏ ଝିଅକୁ ତାହେଲେ ଭଲ ପାଇବି, ଆଉ କାହିଁକିନା ସିଏ ଆମ ଟାଇଟେଲର ଝିଅ।
ସେଇଠୁ ମୁଁ ସେଇ ଦିନକାର ଝିଅକୁ ଭଲ ପାଇ ବସିଲି। ତାପରେ ଯେଉଁ ମୁଁ 2 ମାସ ଖଣ୍ଡେ ରହିଲି, ମାସେ 2 ମାସ ସେ ଝିଅ ସହିତ କଥାବାର୍ତ୍ତା ହେଲି, ମାନେ ପୁରା କ୍ଲୋଜ୍ ହେଲି ଗଲୁ। ଆଉ ମୁଁ ଯେବେ ବାହାରକୁ ପଳେଇଲି, ସେ ଝିଅର ନମ୍ବର ନେଇକି ଆସିଥିଲି। ଆମେ ବାହାରୁ ଥାଇକି ମୁଁ ଫୋନ୍ ଫାନ୍ କରେ, ସେ ଝିଅ ସହିତ କଥାବାର୍ତ୍ତା ହଉଁ। ହେଇସାରିଲା ପରେ ଏମିତିରେ ସେ ଝିଅ ସହିତ 4-5 ବର୍ଷ ଆମର ଲଭ୍ ଟପ୍ ଚାଲିଲା। ଆଉ ସେ ତାଙ୍କ ଘରେ ତ ଜାଣିଲେ ସମସ୍ତେ, ଆମ ଘରେ ସବୁ ଜାଣିଲେ। ତାଙ୍କ ଘରେ ମୋତେ ସପୋର୍ଟ କରନ୍ତି, କରୁଥିଲେ, ପସନ୍ଦ କରୁଥିଲେ। ଆମ ଘରେ ବି ସେ ଝିଅକୁ ପସନ୍ଦ କରୁଥିଲେ। ଏମିତି ଦୁଇ ପରିବାରରେ ଦୁଇ ଜଣ ସମସ୍ତଙ୍କୁ ପସନ୍ଦ କରୁଥିଲେ। ତାପରେ ଆମ ଘର ଲୋକ ଯାଇକି ତାଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ଆମର ପୁରା ମ୍ୟାରେଜ୍ ପକ୍କା କଲେ। ମ୍ୟାରେଜ୍ ପକ୍କା କରିସାରିଲା ପରେ ଆମର ମନ୍ଦିରରେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଲା, ବୁଝିଲେ କି? ସେଇ ଦିନକାରୁ ମାନେ ମୋର ଲଭ୍ଟା ସକ୍ସେସଫୁଲ୍ ହେଲା। ମୁଁ ଲଭ୍ କଲି, ଲଭ୍ କରିକି ଆରେଞ୍ଜ ମ୍ୟାରେଜ୍ କଲି। ଆଉ ମୁଁ ଯାହାକୁ ପ୍ରଥମେ ଲଭ୍ କରୁଥିଲି ସ୍କୁଲରୁ, ସିଏ ବର୍ତ୍ତମାନ ବାହା ସାହି ତାର ପିଲା ଛୁଆ ହେଲାଣି। ସିଏ ପ୍ରଥମେ ବାହା ହେଲା। ତାପରେ ସିଏ ଯେତେବେଳେ ବାହା ହେଲା, ମୋତେ ସାଙ୍ଗମାନେ ସବୁ ଚିଡ଼େଇଲେ। ତାର କିଛି ମାସ ପରେ ମୁଁ ବି ବାହା ହେଇଗଲି, ବୁଝିଲେ କି? ଆଉ ତାର ବି ବର୍ତ୍ତମାନ ଛୁଆ ପିଲା ହେଲେଣି, ମୋର ବି ବର୍ତ୍ତମାନ ଝିଅ ଗୋଟେ 3 ବର୍ଷ ହେଲାଣି। ବର୍ତ୍ତମାନ ସେ ତା ଲାଇଫ୍ରେ ଖୁସି ଅଛି, ମୁଁ ମୋ ଲାଇଫ୍ରେ ଖୁସି ଅଛି। ଏବେ ବି ସେ ଝିଅ ସହିତ ପ୍ରାୟ ଟାଇମ୍ରେ କେତେବେଳେ ପୂଜା ପର୍ବରେ କେଉଁଠି ନା କେଉଁଠି ଭେଟ ହେଇଯାଏ। ବାକି ଦେଖୁ, କିନ୍ତୁ ସିଏ ମୋତେ ଅନେଇ ଦିଏ, ମୁଁ ତାକୁ ଅନେଇ ଦିଏ, କିନ୍ତୁ କେହି କଥାବାର୍ତ୍ତା ହେଉନା, କାହିଁକିନା ଦୁହେଁ ଦୁହିଁଙ୍କ ଲାଇଫ୍ରୁ ପୁରା ଆଉଟ୍ ହେଇଯାଉଛୁ। ଆଉ ଏଇ ହେଉଛି ସାଙ୍ଗମାନେ, ଏଇଟା ଥିଲା ମୋର ଲାଇଫ୍ର ଲଭ୍ ଷ୍ଟୋରି। ଆଉ ୟା ଭିତରେ ଆପଣମାନେ କ'ଣ ଜାଣିଲେ, କ'ଣ ଶିଖିଲେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଲଭ୍ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା। ଓକେ, ତ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏମିତି ଆହୁରି ଭଲ ଭଲ ରୋମାଣ୍ଟିକ୍ ଭିଡ଼ିଓ ଆଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଓକେ, ଆଉ ଭାଇକୁ ସପୋର୍ଟ କରୁଥିବେ। Bye bye.